ସ୍ୱାଦିଷ୍ଟ ଚୁଡ଼ା ସନ୍ତୁଳା ସକାଳର ବା ସନ୍ଧ୍ୟାରେ ଜଳଖିଆ ପାଇଁ ପୁରା ଭିଡ଼ିଓଟିକି ଦେଖନ୍ତୁ ଆଉ ବନାନ୍ତୁ କେମିତି ତିଆରି କରାଯାଉଛି ସୁଆଦିଆ ଚୁଡ଼ା ସନ୍ତୁଳା। ନମସ୍କାର, ମୁଁ ଜୟନ୍ତୀ ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। 2 କପ୍ ଚୁଡ଼ା। ପ୍ରଥମେ ଚୁଡ଼ାକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଏଇ ଧୁଆ ଚୁଡ଼ାକୁ ପାଣି ଗଡ଼ା କରି ନେବା ଆଉ ଟିକେ ଖେଳେଇ ଦେବା, ଗୋଟେ ସାଇଡ଼ରେ ରଖିନେବା। କଡ଼େଇଟିଏ ଗରମ କରିବା, ସେଥିରେ 2 ଚାମଚ ତେଲ ଗରମ କରିବା। ଏଠି ବୁଟ ଡାଲି ଆଉ ଚିନାବାଦାମ ଗରମ ତେଲରେ ଦେବା। ଆଞ୍ଚ ଏଠି ଧୀର ଅଛି। ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ସେଇ ତେଲ ଉପରେ ଦେବା। ଟିକେ ୟାକୁ ଆମେ ଫୁଟେଇ ନେବା, ବାଦାମ ଆଉ ଡାଲି ଯେମିତି ଧୀର ଜାଳରେ ଭାଜି ହେଇଯାଏ। ଏବେ ଏଥିରେ ଦେବା କଞ୍ଚା ଲଙ୍କା, ଅଦା ଆଉ ଭୁର୍ସୁଙ୍ଗା ପତ୍ର। ତାକୁ ବି ଟିକେ ଧୀର ଜାଳରେ ଆମେ ସନ୍ତୁଳି ନେବା। ଏଠି ଗୋଟେ ପିଆଜ ଏଠି ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେବା ଆଉ ତାକୁ ଟିକେ ତେଲ ସହିତ ମିଶାଇ ନେବା। ଏବେ ଏଠି ଦେବା କିଛି କଞ୍ଚା ପରିବା, ଗାଜର, ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ମଟର। ଏବେ ଆଞ୍ଚ ଟିକେ ବଢ଼େଇ ଦେବା ଆଉ ସନ୍ତୁଳି ନେବା ପରିବାକୁ ମସଲା ସହିତ। ଏଥିରେ ଦେବା ଯେତିକି ଲୁଣ ପସନ୍ଦ କରିବେ ସେଇ ହିସାବରେ। ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେବା ଆଉ ୟାକୁ ସନ୍ତୁଳି ଦେବା। ଜୋର ଆଞ୍ଚରେ 1 ମିନିଟ୍ ଆମେ ଏ ପରିବାକୁ ସନ୍ତୁଳି ନେବା। ଏବେ ପରିବାକୁ ଆମେ ଢାଙ୍କି ଦେବା, ଆଞ୍ଚ ଧୀର କରିବା ଆଉ 4 ମିନିଟ୍ ରାନ୍ଧିବା। 4 ମିନିଟ୍ ପରେ ଧୀର ଜାଳରେ ଏ ପରିବାକୁ ଆଉ ଟିକେ ଆମେ ସନ୍ତୁଳି ନେବା। ପରିବା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଧୋଇ ରଖିଥିବା ଚୁଡ଼ାକୁ ଖେଳେଇ ଦେବା। ଚିନି ଏଠି ଗୋଟେ ବଡ଼ ଚାମଚ ଦେବା। ଚାଟ୍ ମସଲା ଏଠି ଅଧା ଚାମଚ ଦେବା। ଏବେ ଚୁଡ଼ାକୁ ଆମେ ଭଲ ଭାବେ ମସଲା ସହିତ ଗୋଳେଇ ଦେବା ଧୀର ଜାଳରେ। ବହୁତ କମ୍ ତେଲ ୟୁଜ୍ କରାଯାଇଛି ଚୁଡ଼ା ସନ୍ତୁଳାରେ, ତେଣୁ ଆଞ୍ଚ ବଢ଼େଇବେନି, ନହେଲେ କଡ଼େଇରେ ଲାଗିଯିବ ଚୁଡ଼ା। ମସଲା ସହିତ ମିଶିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଆଞ୍ଚ ବନ୍ଦ କରିଦେବା ଆଉ ଅଧା ଚାମଚ ଏଠି କଳା ଲୁଣ ବା ବିଟ ଲୁଣ ଦେବା। ଜିରା ଲଙ୍କାଗୁଣ୍ଡ ଅଧା ଚାମଚ ଦେବା। ଧନିଆ ପତ୍ର କାଟିକି ଆମେ ଏଠି ଫ୍ରେଶ୍ କିଛି ଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ଫାଳେ ଲେମ୍ବୁ ଆମେ ଏଥିରେ ଚିପୁଡ଼ି ରସ ଦେବା। ଆଞ୍ଚ ମୋଟ ବଢ଼ାଇବେନି ଆଉ ଚୁଡ଼ାକୁ ବେଶୀ ସମୟ ଭାଜିବେନି। ଏବେ ଲେମ୍ବୁ ରସକୁ ଆମେ ଭଲ ଭାବେ ଗୋଳେଇ ଦେବା ଚୁଡ଼ା ସହିତ। ପୁରା ଟିପ୍ସକୁ ଫଲୋ କରିବେ ଯଦି ଖୁବ୍ ସୁଆଦିଆ ଚୁଡ଼ା ସନ୍ତୁଳା ଆପଣଙ୍କର ଘରେ ହେଇଯିବ। ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଧନ୍ୟବାଦ।